205 ଶିକ୍ଷକ ପଦ ପାଇଁ ଆବେଦନ ଆରମ୍ଭ। ଜାନୁଆରୀ 31 ଆବେଦନର ଶେଷ ତାରିଖ। ଯେଉଁମାନେ ଶିକ୍ଷକ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ସବ୍ ଅର୍ଡ଼ିନେଟ୍ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଆସିଛି ଶିକ୍ଷକ ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ନିଯୁକ୍ତି ମାଧ୍ୟମରେ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ଶିକ୍ଷକ, ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ ବିଜ୍ଞାନ ଏବଂ ସଂସ୍କୃତ ଶିକ୍ଷକ ପଦ ପୂରଣ ହେବ। ଏନେଇ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। 200ରୁ ଅଧିକ ଜଣଙ୍କୁ ଚାକିରି ମିଳିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପିଇଟି ପାଇଁ 105 ପଦ ଖାଲି ପଡ଼ିଥିବା ବେଳେ ସଂସ୍କୃତ ଶିକ୍ଷକ ପାଇଁ 31ଟି ପୋଷ୍ଟ, ଡିଜିଟି ବିଜ୍ଞାନ ଏବଂ 29ଟି ପଦ ଖାଲି ପଡ଼ିଥିବା ବେଳେ 205 ପଦ ପାଇଁ ବିଜ୍ଞାପନ ବାହାରିଛି। ଅନଲାଇନ୍ ଆବେଦନ ଆଜିଠୁ ଆରମ୍ଭ ହୋଇଯାଇଥିବା ବେଳେ ଜାନୁଆରୀ 31 ଆବେଦନର ଶେଷ ତାରିଖ ରହିଛି। ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଆବେଦନ କରିପାରିବେ। ବିଜ୍ଞାନ ଶିକ୍ଷକ ପାଇଁ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ବିଜ୍ଞାନରେ ସ୍ନାତକ ଡିଗ୍ରୀ ପିସିଏମ୍ ସହିତ ସର୍ବନିମ୍ନ 50% ସହ ବିଇଡ଼ି ଡିଗ୍ରୀ ରହିବା ଆବଶ୍ୟକ। କେମିତି କରିବେ ଆବେଦନ? ସଂସ୍କୃତ ଶିକ୍ଷକ ପାଇଁ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ସର୍ବନିମ୍ନ 50% ସହିତ ସଂସ୍କୃତରେ ସ୍ନାତକ ଡିଗ୍ରୀ ଏବଂ ସର୍ବନିମ୍ନ 50% ସହିତ ସଂସ୍କୃତ ସ୍ନାତକୋତ୍ତର ଆବଶ୍ୟକ। ପିଇଟି ପାଇଁ ଦ୍ୱାଦଶ ଶ୍ରେଣୀରେ କିମ୍ବା ସମାନ ପରୀକ୍ଷା ପାସ୍ ଏବଂ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ବିଶ୍ୱବିଦ୍ୟାଳୟରେ ସିପିଇଡ଼ି, ବିପିଇଡ଼ି, ଏମ୍ପିଇଡ଼ି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଜରୁରୀ। ସେହିପରି ସର୍ବନିମ୍ନ ବୟସ ସୀମା 21 ବର୍ଷ ଥିବାବେଳେ ସର୍ବାଧିକ ବୟସ ସୀମା 38 ବର୍ଷ ରହିଛି। ସର୍ବନିମ୍ନ ଦରମା 35,400 ଟଙ୍କା ଥିବାବେଳେ ସର୍ବାଧିକ 1,12,400 ଟଙ୍କା ରହିଛି। ତିନିଟି ପରୀକ୍ଷା ପ୍ରଣାଳୀରେ ଲିଖିତ ସାକ୍ଷାତକାର ଏବଂ ଡକୁମେଣ୍ଟ ଭେରିଫିକେସନ୍ ଜରିଆରେ ଚାକିରି ମିଳିବ।